ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି, ଖୁସିରେ ବି ଅଛି। ଦେଖନ୍ତୁ, ମୁଁ ପୁରା ସକାଳୁ ସକାଳୁ ଠାକୁର ପୂଜା କଲିଣି। କ'ଣ ପାଇଁ ଓ କାହିଁକି? ଆଣ୍ଟି ତ ଆଜି ଠାକୁର ପୂଜା କରିନାହାନ୍ତି। କ'ଣ ପାଇଁ ଓ କାହିଁକି ମୁଁ ଠାକୁର ପୂଜା କରୁଛି ଓ ଆଣ୍ଟିଙ୍କର କ'ଣ ହେଇଛି ଜାଣିବା ଓ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଜାଣିବା ଆଣ୍ଟିଙ୍କର କ'ଣ ହେଇଛି। ତ ଆଣ୍ଟିଙ୍କ ଦେହ ପୁରା ଅସୁସ୍ଥ ହେଇଯାଇଛି। ଆଣ୍ଟିଙ୍କ ପେଟ ଫେଟ ପୁରା ଜୋରସୋର କ'ଣ ହେଉଛି ଦେଖନ୍ତୁ। ଆଣ୍ଟି ଏବେ ଶୋଇଛନ୍ତି। ଦେଖନ୍ତୁ, ଆମର ଏବେ ଘର ଝଡ଼ା ଚାଲିଛି। ଆପଣମାନେ ତ ଦେଖିଲେ ଆଣ୍ଟିଙ୍କର ଦେହ ଖରାପ, ସେଥିପାଇଁ ମମିର ଆଉ ଅପାର ଝାଡ଼ୁଛନ୍ତି।
ତା ତଳେ ଝୁଣୁକା ପୁରେଇ ଝାଡ଼ିଦେବୁ।
ମମି ଏମିତି ପିନ୍ଧି ଦେଇଛନ୍ତି ଲୁଗାପଟା, ଏଇ ଚାଲା ଉପରୁ ଖସି ପଡ଼ିବ।
ହେଁ।
ମମି ପୁରୁଷ ବେଶ ଧାରଣ କରିଛି, ସୁଲୋଚନା ମାଧବ ହେଇଛି। ସୁଲୋଚନା ପୁରୁଷ ବେଶ ଧାରଣ କରିକି ଯାଇଥିଲା ଗଙ୍ଗା କୂଳେ ତପସ୍ୟା, ମାଧବକୁ ବାହା କରିଛି।
କୁହା ହଉନି କିଛି।
କଣ କରିବା?
କ'ଣ ପାଇଁ ଝଡ଼ା ହେଉଛି ଆଉ କାହିଁକି, ଆପଣମାନେ ତ ଆଗକୁ ନିଶ୍ଚିତ ଜାଣିବେ। ଏବେ ତ କହି ହବନି।
ଦେଖନ୍ତୁ, ଆମର ଜେଜେଙ୍କର ଭୋଜି ଅଛି କହୁନୁ। ଓ।
ତୁ ତ ଅପା ଘରକୁ ଆସି କେତେ ଖୁସି ଅଛୁ?
ଆସେ ବର୍ଷକେ ଥରେ, ମୋ ଭାଉଜ ମାନେ ଆଣନ୍ତି ଆଉ ମତେ ଭଲ ସବୁ ଦେଖନ୍ତି, ଭଲ ବିଦା କରନ୍ତି, ଭଲ ଜିନିଷ ପତ୍ର ଦେଇ ସବୁ କରି। ମୋ ଭାଉଜ ମାନେ ମୋର ମା ଦେଖିରେ। ମୋ ମାକୁ ବଡ଼ କରେଇନି, ମୋ ଭାଉଜ ମାନଙ୍କୁ ବଡ଼ କରେଇ। ମୋ ଭାଉଜ ମାନେ ସବୁ ମତେ ଦଅନ୍ତି ହେଲା, ସବୁ ଭଲ ମନ୍ଦ ଖାଇବାକୁ ଦଅନ୍ତି। ବର୍ଷକେ ଥରେ ମୁଁ ଆସେଇ ହେଲା, ଆଉ ସବୁ ଜିନିଷ ପତ୍ର ଦଅନ୍ତି, ଭଲ ମନ୍ଦ ଦେଖନ୍ତି, ମତେ ଭଲ ଦେଖନ୍ତି। ବର୍ଷକେ ଥରେ ଆସେଇ ହେଲା।
ତୁ କାହିଁ ଝଡ଼ାଝଡ଼ି କରୁଛୁ?
ମୋ ବାପା ଶ୍ରାଦ୍ଧ ଦିଆହବ ହେଲା।
ତୁ ଏତେ କାହିଁ ଝଡ଼ାଝଡ଼ି କରୁଛୁ ବା?
ମୋ ବାପା ଶ୍ରାଦ୍ଧ ଦିଆହବ କାହାର?
ଏତେ କାହିଁ କରୁଛୁ? ତୋ ଭାଉଜ ମାନେ କରିବେନି?
ଭାଉଜ ମାନଙ୍କ ଦେହ ଭଲ ନାହିଁ, କାହାକୁ ଥଣ୍ଡା, କାହାକୁ ଜ୍ୱର ହଉଛି, ସେ କରିପାରୁନାହାନ୍ତି। ମୁଁ ତାଙ୍କୁ ଦେଖୁଛି ଆଉ ବସିବି କାହିଁ, ଦେଖେଇକି ଟିକେ ଆଉ ମତେ ବସିବାକୁ ଭଲ ଲାଗେନି।
ଓହୋ। ବା ତମେ କେତେ ଭାଇ କେତେ ଭଉଣୀ?
ମୁଁ ସବୁଠୁ ବଡ଼। ଆଉ ମୋର ଆଉ ଦି ଭଉଣୀ ଅଛନ୍ତି, ଦି ଭାଇ।
ଆହୁରି ଦି ଭଉଣୀ ଅଛନ୍ତି?
ହଁ।
ତୋ ନାଁ କ'ଣ କହୁନୁ?
ଦି ଭଉଣୀ ଅଛନ୍ତି, ଦି ଭାଇ ଅଛନ୍ତି।
ହଁ ହଁ।
ମୁଁ ବଡ଼ ସମସ୍ତଙ୍କ ଠାରୁ। ମତେ ଟିକେ ସବୁ ଭଲ ଦେଖନ୍ତି, ମୁଁ ପୁରୁଣା ଝିଅ।
ତାହେଲେ ପୋରୁମା।
ହଁ।
ହଁ। ଆପଣମାନେ ତ ଦେଖିଲେ, ଆମର ଘର ପୁରା ଜୋରସୋର ଝଡ଼ାଝଡ଼ି ଚାଲିଛି। ତ ଅପା ହେଉଛି ଆମ ଅପା ଆପଣମାନଙ୍କୁ ତାର କିଛି ମନର କଥା ଆପଣମାନଙ୍କୁ ସେୟାର କଲେ। ନେକ୍ସଟ ଭିଡ଼ିଓରେ ଅପା, ମୋ ଅପା ଅଭୁଲା ସ୍ମୃତି ଆମ ତମକୁ ଆପଣମାନଙ୍କୁ ଜଣେଇବେ। ଚାଲନ୍ତୁ ଦେଖିବା ବୋଉ ବାଇରେ କ'ଣ ପାଇଁ ବସିଛି। ବୋଉ, ତୁ କ'ଣ ବାଇରେ ବସିଛୁ? ଘର ଝଡ଼ାଝଡ଼ି ପାଇଁ ତତେ ବାହାର କରିଛନ୍ତି ନା କ'ଣ?
ନା, ଘର ଝଡ଼ା ହଉଛି, ମୁଁ ଆସି ଏଇଠି ବଇଛି ବାଇରେ ଆଉ।
କ'ଣ କାମ କରୁଥିଲୁ କି?
କି କାମ କରିବି? ମୁଁ ତ 4 ବର୍ଷ ହେଲା ମୋ ବୋହୂମାନେ ମୋତେ ବସେଇ ଦେଲେ ଆଉ। ଦଶ ଝିଅ ଧରିଛି, ବୋଉ ଭଲରେ ଅଛି। ମୁଁ ଅଣହେଳା କରିନାହାନ୍ତି, ମୋ ବୋହୂମାନେ ଭଲରେ ରଖିଛନ୍ତି।
ଭଲରେ ଅଛନ୍ତି ତାହେଲେ?
ଭଲରେ ରଖିଛନ୍ତି। ଚା ଖାଇଲି, ପାଉଡ଼ର ଗୋଳିକି ଦେଲେ, ଗରମ ପାଣି କରୁଛନ୍ତି, ଗାଧଉଛି, ଗରମ ପାଣିରେ ଛୁଞ୍ଚି ଦାନ୍ତ ଘଷୁଛି। ଭଲରେ ମୁଁ ରହିଛି, ମୋ ବୋହୂମାନେ ମୋତେ ଭଲରେ ରଖିଛନ୍ତି।
ଭଲରେ ଅଛନ୍ତି ତାହେଲେ ନା? ଆଉ ତୁମେ କେତେ ଭାଇ କେତେ ଭଉଣୀ?
ଚାରି ଭାଇ ଚାରି ଭଉଣୀ।
ବାପା ତା ନାଁ ସବୁ କ'ଣ କହିଗଲୁ? ବଡ଼ କିଏ ସବୁଠାରୁ?
ବଡ଼ ଭାଇ ବଡ଼ ସିଦ୍ଧର ମହାନ୍ତି।
ତାପରେ?
ତାପରେ ମୁଁ ବଡ଼ ଆଉ।
ତ ଭଉଣୀ ଭିତରେ ତୁ ବଡ଼, ଭାଇ ଭିତରେ?
ଭାଇ ଶ୍ରୀଧର ମହାନ୍ତି ବଡ଼।
ଶିଖର ମହାନ୍ତି।
ଶ୍ରୀଧର ମହାନ୍ତି।
ଶ୍ରୀଧର ମହାନ୍ତି।
ତା ତଳେ ମୁଁ ଆଉ ମୋ ଭାଇ ତଳେ ଆଉ।
ଆହା, ତୋ ଭାଇ ତଳେ ତୁ ତାହେଲେ। ତ ଚାରି ତିନି ଭଉଣୀ ନା ଆଉ ତିନି ଭାଇ ନା କହିଲୁ।
ମୋ ତଳେ ଭଉଣୀ ନାଁ ହେଉଛି କଢ଼, ତା ତଳି ବାଲା ହେଉଛି ଫୁଲ। ତା ତଳି ବାଲା ହେଉଛି ସୋଲି।
ତା ତଳକୁ? ସୋଲି।
ଆଉ ଭାଇ ମାନେ ତଳେ, ତା ତଳେ ହେଉଛି ଶିଖର, ଧନୀ, ଜେନି।
ଆହା ବାପା।
ବାପା ମା ଦୀନବନ୍ଧୁ ମହାନ୍ତି।
ତୋ ବୋଉ କେଇଟା ଜନ୍ମ କରିଥିଲା କି?
ବୋଉ ଆଠଟା ଜନ୍ମ କରିଥିଲା।
ବାପା।
ଝିଅ ଚାରିଟା, ପୁଅ ଚାରିଟା।
ଭଲ ଆଉ। ତୋ ଭାଇମାନେ ତତେ ପଚରା ଉଚରା କରନ୍ତି?
ହଁ, ସମସ୍ତେ ଚାରି ଭାଇ ଯାକ ପଚାରନ୍ତି, ଚାରି ଭଉଣୀ ଯାକ ଯିବା ଆସିବା ଆମର ଅଛି।
ଆଉ ତୋ ଅଭୁଲା ସ୍ମୃତି କଣ ସାଙ୍ଗମାନଙ୍କ ସହିତ ସେୟାର କରୁନୁ।
ମୋ ବୋହୂମାନେ କରୁଛନ୍ତି, ମୁଁ ଆସି ଏଇଠି ବଇଛି ଆଉ ଖରାରେ।
ଆମର ପୁରା ଡାଇନିଂଟା କିଣା ହେଇଗଲା।
କପଡ଼ା କି କପଡ଼ା କହିଲୁ? ରବର ମିଳୁଛି, ୟା ଉପରେ ପକେଇଦେବ ବାସ୍।
ଡାଇନିଂଟା।
ଆଉ ପାଣିରେ ପୋଛିବୁ ନା।
ମିଲି ପାଇଁ ଏଇଟା ଗିଫ୍ଟ। ମିଲି, ତତେ ଗିଫ୍ଟ ଦିଆହବ।
କଣ କହିଲୁ? ଇଏ ଆଣୁଛି ସାଧା ଫୁଲି ଫୁଲି ଇଏ ବାହାରିଲା।
ଉଜ୍ଜଳ ଭାବେ।
କଣ ଆଉ ଗୋଟେ ସୁଭଦ୍ରା ପଇସା ଖାଇନବ? ଘରେ ଗୋଟେ ଜିନିଷ ରହିବ, ମନେ ରହିବ ଜୀବନ ସାରା।
ହଁ, ସେଇ କଥା ତ ପଡ଼ିଛି। ଇଏ ଆମର କ'ଣ ଏବେ ହିସାବରେ?
ବେଶୀ ହିସାବ ଥିଲା। ତାଙ୍କର କ'ଣ ମାମୁଁ ହିସାବ ଡାକନ୍ତି।
ହଁ, ଜ୍ୟୋତ୍ସ୍ନା ଦେଇ ଆଡ଼ୁ ଆମର ହେଉଛି ଜ୍ୟୋତ୍ସ୍ନା ଦେଇ ଆଡ଼ୁ ବାପା ହେବେ ଆଉ ଶ୍ୱଶୁର ଆଉ।
ଇଏ ଦେଖୁନୁ, ଜ୍ୟୋତ୍ସ୍ନା ଗୋଟେ ଆସିବ ଭାଇ।
ଦାଢ଼ି କାହିଁ କମେଇନ? ମାସେ କାହିଁକି? କ'ଣ ଇଏ ଛଡ଼ା ଦାଦି? ହଁ।
ନେତ୍ରା ଭାଇ ସାନ ହେଉଛି ଇଏ ଡାକୁଛନ୍ତି ନେତ୍ରା ଭାଇ।
ହଁ, ପାଣି ପିଇଲ? ପାଣି ପିଇଲ? ପାଣି ପିଇଲ? ପାଣି ବା ପିଇଲ? ଆଉ ପିଇବ? ହଉ ହଉ। କେତେବେଳେ ମ୍ୟାଡ଼ାମଙ୍କର କ'ଣ ଗେଟଅପ୍ ମୁଁ ଜାଣିପାରୁନି।
କଣ କରାଯିବ ସବୁ।
ଆଉ ଟିକିଏ ପରେ ଥିଲା ଏ ସାଲୁଆର, ତାପରେ ହେଲା ଶାଢ଼ୀ, ତାପରେ ହେଲା ଫେର ସାଲୁଆର, ଚୁଡ଼ିଦାର। ଆଜି ହଳଦୀ ରସମ କି?
ଘର ସଫା ହଉଛି, କେତେରେ ହବ?
ହଉ ହଉ। ମୁଁ ଏଇଠି ମୋ ଦେହ ତ ଖରାପ ଥିଲା, ମୁଁ ଶୋଇପଡ଼ିଥିଲି। ଆମର ଡାଇନିଂ ରଖିଦେଇଛନ୍ତି ଦିଦି, ବହୁତ ସୁନ୍ଦର ଲାଗୁଛି କୃଷ୍ଣା ସାଇ ପରି ମିଠିଙ୍କର ଆଉ ଆମର। ହଉ ଚାଲ ଯିବା, ରୋଷେଇବାସ କରିବା, ତାପରେ କ'ଣ ସବୁ ରୋଷେଇ ହେଉଛି ଦେଖିବା ଆଉ। ଦେଖିଲି ତ ମୋ ଦେହ ଟିକେ ଅସୁସ୍ଥ ଅଛି, ଭଲ ନାହିଁ। ଆଉ ମୁଁ ଏବେ ତଥାପି ଦିଦିଙ୍କର ଅପାଙ୍କର ଘର ଫର ଝଡ଼ାଝଡ଼ି ହେଉଛି, କାରଣ ଆଗକୁ ଆମର ଅଛି କାମ ସବୁ ହେବ। ସେଥିପାଇଁ ମୁଁ ଏଠି ଖାଲି ରୋଷେଇ କରୁଛି। ରୋଷେଇ ଭାତ ହେଇଯାଇଛି ଆଉ ପଣସ କଠା ଆଳୁ କଷା, ଡାଲି କରିଦେଇଛି। ଖାଲି ଆଉ ଦୁଇଟା ସଜନା ଭାଜିବି, ତାପରେ ସରିଲେ ମୋ ରୋଷେଇ ସରିବ। ଆଉ ତାପରେ କ'ଣ କରୁଛି ଆଗକୁ ଦେଖିବା। ଆଜି ବି ଘରର ସବୁ କାମ ଚାଲିଛି ସେପଟେ ସବୁ, ଆମର ଟାଙ୍କିଟା ଫିଟିଂ ହେଉଛି, ସଫା ବି ଚାଲିଛି ସବୁ।
ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମେ ପୁରା ଏବେ ଖାଇବାକୁ ବସିଗଲୁ। ଆମର ପୁରା ଅଛି ଭାତ, ଡାଲି, ଶାଗ, ପଣସ କଠା ଆଉ ଯୋଉ ଖଟା, ଡାଲି ଘୋର, କାକୁଡ଼ି।
ଅପା, ଅପାକୁ ଡାକେ କରି, ଅପାକୁ ଡାକିବା।
ତଳେ ଶୋଇଛି। ଆଜି ଝଡ଼ାଝଡ଼ି ହେଇଛି ଖଟ ପୁଚ ନା କ'ଣ? ଶୋଇବା ନାହିଁ।
ପଡ଼ିଥିଲା ହେଲା ସବୁ, କଣ କରିବା? ମଳି ଦିଅ ସବୁ ଟିକେ ଟିକେ।
ଆଣ୍ଟି, ତମକୁ ନିଦ ନାହିଁ?
ଟିକେ ଦେହ ଭଲ ଅଛି। ରୋଷେଇ ଦିଟା ଖାଲି କରିଛି। ଏଠି ଖାଇକି ଟିକେ ପାଣି ପିଉଛି ଆଉ ତାପରେ ଟିକେ ରେଷ୍ଟ ନେବା।
ଆହା, ଏବେ ଆମେ ରଖୁଛୁ, ଇଭିନିଂରେ ଦେଖାହେବା। କେତେ ଜୋରେ ବର୍ଷା ଆସିଲାଣି, କେତେ ଜୋରେ ବର୍ଷା ଆସିଲାଣି, ପୁରା ଅନ୍ଧାର ହେଇଗଲା। ଡୁଗୁ, ବର୍ଷା ଆଇଲା ଏଇଠି, ବାହାରେ କାଇଁ ବୁଲୁଛୁ? ପୁରା ଘଡ଼ଘଡ଼ି ମାଇଲାଇ, ଘଡ଼ଘଡ଼ି ପୁରା ଜୋରସୋରେ ମାଇଲାଇ। କେତେ ଜୋରେ ବର୍ଷା ଆସିଲାଣି, ପୁରା ପବନ ଜୋରସୋରେ ମାଡ଼ ହେଉଛି ପୁରା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ଦେଖାଉଛି କେତେ ଜୋରେ ବର୍ଷା ହେଲାଣି। ପୁରା ମେଘ ପୁରା ଜୋରସୋରେ ପୁରା ଆସିଲେ, ପବନ ପୁରା ହେଲାଇ ଦେଖୁନ। ମତେ ଲାଗୁଛି ପୁରା କାଳବୈଶାଖୀ ହେଇଯିବ। ମେଘ ବି ଟୁପୁ ଟୁପୁ ପକେଇଲାଣି। ଫ୍ରେଣ୍ଡ ମାନେ, ଯୋଉ ବାଇରେ ଆମ୍ବ ହେଇଛି, ମତେ ଲାଗୁଛି ସବୁ ଯାକ ଝଡ଼ିଯିବ, ସବୁ ଯାକ ଝଡ଼ିଯିବ। କିନ୍ତୁ କେତେ ଆମ୍ବ ହେଇଛି, ମତେ ଲାଗୁଛି ସବୁ ଯାକ ଝଡ଼ିଯିବ ବୋଲି ସବୁ ଆଇଲା ବୋଧେ। ବାପା ଲୋ! ଆଣ୍ଟି, କେତେ ଜୋରେ ମେଘ ଆଇଲାଇ। ଏଠି ସବୁ ନଡ଼ିଆ ପତର ଜାଳ ଏଠି ପୁଣି ସବୁ ଯାକ ପଡ଼ିଛି। ହଠାତ୍ କି ମେଘ ଆଇଲା। ଚାଲନ୍ତୁ ଦେଖିବା। କେତେ ଜୋରେ ବର୍ଷା। ଚାଲନ୍ତୁ ଯିବା ବାରି ଆଡ଼କୁ। ବର୍ଷା ବି ଟୁପୁ ଟୁପୁ ପକେଇଲାଣି। ଛବି ମା, କଣ ମେଘ ଆଇଲା ବୋଲି ସବୁ ସଜଡ଼ା ଚାଲିଛି?
ଚାଲ ଚାଲ, ବର୍ଷା ହେଲାଣି।
ବାପାଲୋ, କେତେ ଜୋରେ ମେଘ ଆସିଲାଣି। ବର୍ଷା ପକେଇଲେ ଆଣ୍ଟି ନା ସବୁ ଓଦା ହେଇଯିବ। ଯା ଲୋ ଯା। ଆପଣମାନଙ୍କୁ ମୋ ବ୍ଲଗ୍ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ, ଜମା ବି ଭୁଲିବେନି। ଏବଂ କମେଣ୍ଟ କରିବାକୁ ବି ଭୁଲିବେନି। ଆପଣମାନଙ୍କୁ ମେଘୁଆ ମେଘୁଆ ପାଗ କେମିତି ଲାଗିଲା, ଆପଣମାନେ ଏନ୍ଜୟ କରନ୍ତୁ। ମୁଁ ବହୁତ ସାରା ଏନ୍ଜୟ କରିଛି। ରଖିଲି, ଲଭ୍ you one, Jay Jagannath, bye bye.